Welcome to Richa Voice. ଆଜିର ଷ୍ଟୋରି ପରଲୋକ ଦର୍ଶନ। ସକାଳୁ କମଳା ଖୁଡ଼ୀ ଅଗଣାଟାରେ ବସି ବାହୁନି ବାହୁନି କାନ୍ଦୁଥାନ୍ତି। ଏହା ଦେଖି ରୀତା ପଚାରିଲା, କାହିଁକି କାନ୍ଦୁଛ ଖୁଡ଼ୀ, କ'ଣ ହୋଇଛି? କମଳା: ସବୁ ସରିଗଲା ଲୋ, ଆମ ପାଇକ ଘର ମାୟା ନାନୀ ଆଉ ନାହିଁ। ଦୁଇ ଝିଅଙ୍କୁ ଭସେଇ ଦେଇ ଚାଲିଗଲା ଆରପାରିକୁ। ଏପଟେ ପାଇକ ଘରେ, ସେତେବେଳେ ଗାଁରେ ପୋଲିସ ଚାକିରି କରୁଥିବା ଲୋକଙ୍କୁ ପାଇକ କହନ୍ତି, କାନ୍ଦ ବୋବାଳି ଚାଲିଥିଲା। 6-8 ବର୍ଷର ଦୁଇ ଝିଅ। ସେମାନେ ବା କ'ଣ ବୁଝିବେ? ସମସ୍ତଙ୍କ ମୁହଁକୁ ବଲବଲ ହୋଇ ଚାହୁଁଥାନ୍ତି ଏବଂ ମା ମା ଡାକୁଥାନ୍ତି। କାନ୍ଦି କାନ୍ଦି କହୁଥାନ୍ତି, ତୁ କାହିଁକି ଏମିତି ଶୋଇଛୁ? ଆମକୁ ଖାଇବାକୁ ଦେବୁନି ମା? ବାହାରେ ସାଇଭାଇମାନେ କୋକେଇ ସଜାଡ଼ୁଥାନ୍ତି। ଘରକୁ ବନ୍ଧୁବାନ୍ଧବର ସୁଅ ଛୁଟିଥାଏ। ସମସ୍ତଙ୍କ ଓଠରେ ଗୋଟିଏ କଥା, ଔଷଧ ଗଛଟାଏ, ଯାହାକୁ ଘିଅ ମନ୍ତୁରାଇ ଦିଅନ୍ତି, ଯେତେ ବଡ଼ ଘା ମଧ୍ୟ ଭଲ ହୋଇଯାଏ। ଏପରି ଏକ ମୁହୂର୍ତ୍ତରେ ହଠାତ୍ ମାୟାଦେବୀ ଉଠି ବସିପଡ଼ିଲେ। ସମସ୍ତେ ପ୍ରଥମେ ଭୟଭୀତ, ପରେ ଆଶ୍ଚର୍ଯ୍ୟ ହୋଇଗଲେ। ତା'ପରେ ସେ ପାଣି ଢାଳେ ମାଗି ଢକ ଢକ କରି ପିଇଗଲେ। ସମସ୍ତଙ୍କୁ ଦେଖି ବୁଝିଗଲେ ଏବଂ ସେ ପରଲୋକରେ ଦର୍ଶନ କରିଥିବା ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ, ଯାହା ଥିଲା ଅତି ରୋମାଞ୍ଚକର। ଦୁଇଜଣ କିମ୍ଭୂତ କିମାକାର ବ୍ୟକ୍ତି, ଭାରି ଉଚ୍ଚା, ମୋର ଦୁଇ ହାତ ଧରି ଟାଣୁଥାନ୍ତି। ମୁଁ ଥିଲି ଝୁଲନ୍ତା ଅବସ୍ଥାରେ। ସତରେ ଏକ ବିରାଟ ସିଂହାସନରେ ବସିଛନ୍ତି ଯମରାଜ। ହାତରେ ତାଙ୍କର ଧର୍ମଦଉଡ଼ି। ସୁନା ମୋତି ମାଣିକ୍ୟରେ ପୂରା ଅଞ୍ଚଳଟି ଝଲସୁଥାଏ। ତାଙ୍କ ପାଖରେ ଆଉ ଏକ ସୁବର୍ଣ୍ଣ ଚୌକିରେ ବସିଥିଲେ ଜଣେ ବୟୋଜ୍ୟେଷ୍ଠ ଲୋକ। ଚିତ୍ରଗୁପ୍ତ ହୋଇଥିବେ ବୋଧେ। ସେ ଦୂତ ଦୁଇଟି ମୋତେ ଟାଣୁଥିବା ବେଳେ ସେ ଗମ୍ଭୀର ସ୍ୱରରେ କହିଲେ, ତାଙ୍କୁ ଛାଡ଼ିଦିଅ, ତାଙ୍କର ସମୟ ହୋଇନି। ତାଙ୍କର ବହୁତ କର୍ମ ବାକି ଅଛି। ସେ ଆଉ ବନ୍ଧୁ ପରିଜନ ପାଇଁ ଏହା ଏକ ଆଚମ୍ବିତ ଘଟଣା। ସେ ଆହୁରି ଦୀର୍ଘ 50 ବର୍ଷ ବଞ୍ଚି ନିଜର କାର୍ଯ୍ୟ ସମ୍ପାଦନ କଲେ। Thank you for watching my video. If you like this video, then please like, share, comment and subscribe my channel.